ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ସତ୍ୟମ ଏଜୁକେସନ୍ ସିବିଏସ୍ଇକୁ। ଆଜି ଆମେ ଟପିକ୍ ନେଇଛେ ଟ୍ରାଇଙ୍ଗେଲ୍, ଯେଉଁଟାକି ଏକ ମାନେ ପ୍ରାକ୍ଟିସ୍ ବେସ୍ ଚାପ୍ଟରଟା, ବାରମ୍ବାର ପ୍ରାକ୍ଟିସ୍ କରିବାକୁ ପଡ଼େ। ଆଉ ତା'ର ଥିଓରମ୍ ଗୁଡ଼ାକ ଡିସ୍କସନ୍ କରାଇଦେବା। ନେକ୍ସଟ କ୍ଲାସ୍ରେ ଆମେ ଏହାର ଡିଫରେଣ୍ଟ ଟାଇପ୍ର ପ୍ରୋବ୍ଲେମ୍ କରାଇବା। ମାର୍କ ଡିଷ୍ଟ୍ରିବ୍ୟୁସନ୍ କିନ୍ତୁ ଆଜି କହିଦେବି। ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସଙ୍ଗେ ସଙ୍ଗେ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିଛନ୍ତି, ଏଣ୍ଡ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, ତାହେଲେ ଡିଟେଲ୍ ବୁଝିପାରିବେ। ତେଣୁ ଡେରି ନକରି ଷ୍ଟାର୍ଟ କରିବା ଟ୍ରାଇଙ୍ଗେଲ୍। ଦେଖନ୍ତୁ, ସିଲାବସ୍ ଅଣ୍ଡରରେ ଆମର କ'ଣ ରହିଲା? କିଛିଟା ଥିଓରମ୍ ଅଛି। ଫାର୍ଷ୍ଟ ଥିଓରମ୍ ଦେଖିନିଅ। ଦେଇଛି, if a line is drawn parallel to one side of a triangle to intersect the other two sides in distinct points, the other two sides are divided in the same ratio. Second theorem ଦେଲା, if a line divides two sides of a triangle in the same ratio, the line is parallel to the third side. Means first theorem ର just converse, just opposite, ଉଲ୍ଟାଟା ହେଉଛି କ'ଣ? ସେକେଣ୍ଡ ଥିଓରମ୍। ତେଣୁ ଏଗୁଡ଼ା ଡିଟେଲ୍ ଏବେ ବୁଝେଇବା। ଡିଟେଲ୍ ମିନ୍ସ ପ୍ରୁଫ୍ ତ ପଡ଼ିବନି ମୋତେ କାହିଁ ଲାଗୁନି, କାରଣ 3 ମାର୍କର ଗୋଟେ ପଡ଼ିବ, ସେ ମାନେ ଡିଡକ୍ସନ୍ ଟାଇପ୍ର ପଡ଼ୁଛି, ଥିଓରମ୍ ପଡ଼ିବାର ଚାନ୍ସ ହିଁ ନାହିଁ। ତେଣୁ ଆମେ ଥିଓରମ୍କୁ ପ୍ରାକ୍ଟିସ୍ ନ କରି ଆଜି ଥିଓରମ୍ରେ କ'ଣ ଅଛି ଖାଲି ଦେଖିନେବା। ଏବେ ଦେଖିବା ମାର୍କ ଡିଷ୍ଟ୍ରିବ୍ୟୁସନ୍ କ'ଣ ଅଛି। ଦେଖ, 1 ମାର୍କର ଗୋଟିଏ କ୍ୱେଶ୍ଚିନ୍ ପଡ଼ୁଛି। 1 ମାର୍କ ଆମେ ପାଇପାରିବା, ମିନ୍ସ ଗୋଟିଏ କ୍ୱେଶ୍ଚିନ୍ କେବଳ ପଡ଼ୁଛି, ୟାରି ଉପରେ ପଡ଼ୁଛି ଗୋଟେ କ୍ୱେଶ୍ଚିନ୍। ବହୁତ ପସିବିଲିଟି ଅଛି ୟାରି ଉପରେ ହିଁ କ୍ୱେଶ୍ଚିନ୍ ପଡ଼ିବ କିମ୍ବା ଏ ସେକେଣ୍ଡ ଥିଓରମ୍ ଅନୁଯାୟୀ କ୍ୱେଶ୍ଚିନ୍ ପଡ଼ୁଛି। ସେକେଣ୍ଡ ଆମେ ଦେଖିବା case base question. Case base question generally similarity triangle ଉପରେ ପଡ଼ୁଛି, ତେଣୁ ସିମିଲାରିଟିର ଥିଓରମ୍ ଗୁଡ଼ାକ ବି ବୁଝେଇବା ଡିଟେଲରେ। ଥାର୍ଡ଼ରେ ଆମେ ଦେଖିବା 3 ମାର୍କର ଗୋଟିଏ କ୍ୱେଶ୍ଚିନ୍ ପଡ଼ୁଛି, ଯେଉଁଟାକି ମ୍ୟାକ୍ସିମମ୍ ଚାନ୍ସ ଅଛି, 100% ଚାନ୍ସ ଅଛି, ମୋତେ ବି ଲାଗୁଛି 100% ଚାନ୍ସ ଅଛି ବୁକ୍ କ୍ୱେଶ୍ଚିନ୍ ହିଁ ପଡ଼ିବ, ଏନ୍ସିଆର୍ଟିର ବୁକ୍ କ୍ୱେଶ୍ଚିନ୍ ପଡ଼ିବ। ଯଦି ଗୋଟେ ପଡ଼ୁଛି, ବୁକ୍ କ୍ୱେଶ୍ଚିନ୍ ନ ପଡ଼ିବ, ମାନେ ବାହାରୁ କିଛି ପକାଇ ପାରିଲେ ମନରୁ, ତା ଅରରେ ନିହାତି ଗୋଟେ ବୁକ୍ କ୍ୱେଶ୍ଚିନ୍ ଥିବ। ତେଣୁ ତୁମେମାନେ କେଉଁଠୁ ବାହାରୁ ପ୍ରିପେୟାର ନ କରି ବୁକ୍ କ୍ୱେଶ୍ଚିନ୍ ହିଁ ଭଲସେ ପ୍ରିପେୟାର କରିଦିଅ। ତେଣୁ 3 ମାର୍କ ଏଠୁ ପାଇଯିବ। ତେଣୁ ଦେଖିଦେବା। ଫାର୍ଷ୍ଟ ଆମକୁ ଦେଲା, if a line is drawn parallel to one side of a triangle. First ଦେଖ, ଗୋଟେ ଟ୍ରାଇଙ୍ଗେଲ୍ ସପୋଜ ଅଛି, ଏ ଗୋଟେ ଟ୍ରାଇଙ୍ଗେଲ୍ ସପୋଜ ଅଛି ଏ ବି ସି। ଯଦି ଏ ବି ସି ଗୋଟେ ଟ୍ରାଇଙ୍ଗେଲ୍ ଅଛି, ତାହେଲେ ସେ କ'ଣ କହୁଛି? If a line is drawn parallel to one side of the triangle, ଗୋଟେ ଲାଇନ୍ଟେ ଡ୍ର କରିବାକୁ କହୁଛି। ସପୋଜ ଏ ଲାଇନ୍ଟା ଆମେ ଡ୍ର କଲେ ଯେକୌଣସି ଗୋଟେ ସାଇଡ଼୍କୁ, ଆଇଦର ଆମେ ଏମିତି ଡ୍ର କରିପାରିଥାନ୍ତେ, ଏମିତି କରିପାରିଥାନ୍ତେ। ଆମେ ବି ସି ସାଇଡ଼୍କୁ ପାରାଲାଲ୍ କରି ଗୋଟେ ଲାଇନ୍ ଡ୍ର କଲେ, ଯେଉଁଟାକି ଆମେ ଡି ଇ ନାଁ ଦେଇଦେବା। ଯଦି କହୁଛି ଗୋଟେ ଡ୍ର ହେଲା ଗୋଟେ ଲାଇନ୍ଟେ, ତାହେଲେ କ'ଣ କହୁଛି? Intersect the other two sides. Intersect କରୁଛି ମାନେ ଏ ବିକୁ ଇଣ୍ଟରସେକ୍ଟ କଲା ଏଇ ପଏଣ୍ଟରେ, ଡି ପଏଣ୍ଟରେ, ଏ ସିକୁ ଇଣ୍ଟରସେକ୍ଟ କରୁଛି ଇ ପଏଣ୍ଟରେ। ତାହେଲେ in distinct points the other two sides are divided in the same ratio. Other two sides means AB ଆଉ ଏ ସି ଡିଭାଇଡ଼ ହେଉଥିବେ ସେମ୍ ରେସିଓରେ। ତାହେଲେ ଆମକୁ ଗିଭେନ୍ କ'ଣ ଦେଇଛି ଦେଖିନିଅ। ଗିଭେନ୍ ଦେଇଛି, ଯଦି DE parallel to BC, then ଆମର ପ୍ରୁଫ୍ କ'ଣ ଦେଇଛି? ପ୍ରୁଫ୍ କ'ଣ ହେଇପାରିବ? ତେଣୁ କେବଳ ମନେ ରଖିଯାଅ, ଯଦି ଏଇଟା ପାରାଲାଲ୍ ଅଛି ତାହେଲେ same ratio means AD by DB is equal to AE by EC. ଭଲସେ ମନେ ରଖ, AD by DB is equal to AE by EC. ବୁଝିହେଲା? ତାପରେ ଆମେ ଆକୁ ଅଦର ଫର୍ମରେ କେମିତି ଲେଖିପାରିବା? ଆନଦର ଫର୍ମ ଗୋଟେ ଅଛି। ତେଣୁ ଆମେ ଲେଖିପାରିବା AB by, suppose AB by AB ହେଉଛି କ'ଣ? AD plus DB। ତେଣୁ AB by AD, AD। ସେମିତି ଏପଟେ ଯଦି ଏ ବି ରହିଲା, ଏପଟେ ଏ ସି ରହିବ। ତେଣୁ ଏ ସି ବାଇ ଏ ଇ। ଏ ଫର୍ମରେ ଲେଖିଲେ ଠିକ୍ ହେବ। ଆଉ ଗୋଟେ ଫର୍ମ ଅଛି, ଲେଖିପାରିବା AB by AD is equal to, ସେମିତି ଏ ଡି ଆଉ ନ ଲେଖି ଆମେ ଲେଖିଦେବା ବି ଡି ଲେଖିଦେବା, କାରଣ ଏପଟେ ଏ ଡି ଲେଖିଦେଇଛେ। BD is equal to AC by EC. ଆମେ ଏଇଭଳି ତିନି ତିନିଟା ଫର୍ମରେ ଲେଖିପାରିଲେ ଆମେ ଏଇ ଟାଇପ୍ର ଏପଟ ସାଇଡ଼୍ରେ ଯେମିତି ନେବା, ଆରପଟ ସାଇଡ଼୍ରେ ସେମିତି ନେଇକରି ରେସିଓ ଇକ୍ୱାଲ୍ କରିଦେଇପାରିବା। ଏ ହେଉଛି ଆମର ଫାର୍ଷ୍ଟ ଥିଓରମ୍ ଅନୁଯାୟୀ ପ୍ରୁଫ୍ଟା। ସେକେଣ୍ଡ ଥିଓରମ୍ର ପ୍ରୁଫ୍ଟା ଦେଖିନିଅ। If a line divides two sides Of a triangle in the same ratio, just converse of the first theorem. ଯଦି ଗୋଟେ ଟ୍ରାଇଙ୍ଗେଲ୍ ଅଛି ଆମ ପାଖରେ ଏ ବି ସି, ଆଉ ଗୋଟେ ଡି ଇ ଲାଇନ୍ଟେ ଅଛି, ସିଏ ଯଦି ଏଇ ଟ୍ରାଇଙ୍ଗେଲ୍ଟାକୁ ଗୋଟେ ସେମ୍ ରେସିଓରେ ଡିଭାଇଡ଼ କରୁଛି, ବୁଝିହେଲା? If a line divides two side, means AB ସାଇଡ଼୍କୁ ଆଉ ଏ ସି ସାଇଡ଼୍କୁ ସେମ୍ ରେସିଓରେ ଡିଭାଇଡ଼ କରୁଛି, ମିନ୍ସ କ'ଣ? ଯଦି ଗିଭେନ୍ରେ ଅଛି AD by DB is equal to AE by EC, then ଆମେ କ'ଣ ଲେଖିପାରିବା? ଦେନ୍ ଆମେ କହିପାରିବା DE is parallel to BC। ବୁଝିହେଲା? ଏ ଦୁଇଟି ଥିଓରମ୍ ଗଲା। ନେକ୍ସଟ ଥାର୍ଡ଼ ଥିଓରମ୍ ଆଲୋଚନା କରିବା, ଡିସ୍କସନ୍ କରିବା। ଏବେ ଦେଖିନେବା ଥାର୍ଡ଼ ଥିଓରମ୍ଟା। ଦେଖିନିଅ, ଯଦି ଦେଇଛି if in two triangles ହେଲା, if in two triangles the corresponding angles are equal, their corresponding sides are proportional and the triangles are similar. Means କ'ଣ ଦେଲା? ଯଦି ସପୋଜ ଦୁଇଟା ଟ୍ରାଇଙ୍ଗେଲ୍ ଦେଇଛି, ସପୋଜ ଇଏ ଗୋଟେ ଟ୍ରାଇଙ୍ଗେଲ୍ ଦେଇଛି ଏ ବି ସି, ଆଉ ଗୋଟେ ସପୋଜ ଟ୍ରାଇଙ୍ଗେଲ୍ ଦେଇଛି ଡି ଇ ଏଫ୍ ଦେଇଛି। ସେ କ'ଣ କହିଲା? If in two triangles, ଦୁଇଟା ଟ୍ରାଇଙ୍ଗେଲ୍ ଭିତରେ the corresponding angles are equal. Corresponding angle means A angle ସହିତ ଡି ଆଙ୍ଗେଲ୍ ଇକ୍ୱାଲ୍, ବୁଝିହେଲା? ସେମିତି ବି ସହିତ ଇ ଇକ୍ୱାଲ୍, ସି ସହିତ ଏଫ୍ ଇକ୍ୱାଲ୍, ଏଇ ଟାଇପ୍ର ଯଦି ଅଛି, their corresponding sides are proportional and the triangles are similar, ତାହେଲେ ଆମର ପ୍ରୁଫ୍ କ'ଣ ହେଇପାରିବ? କରେସ୍ପଣ୍ଡିଂ ସାଇଡ଼୍ ଗୁଡ଼ାକ ପ୍ରପୋର୍ସନାଲ୍ ରହିବେ, AB by DE, ସେମିତି AC by DF, ଏଇ ଟାଇପ୍ର ପ୍ରପୋର୍ସନାଲ୍ ରହିବ ଆଉ ଦୁଇଟା ଯାକ ଟ୍ରାଇଙ୍ଗେଲ୍ କ'ଣ ହେଇଯିବ? ସିମିଲାର ରହିବ। ସିମିଲାର ଆଉ କନଗ୍ରୁଏନ୍ସ ଡିଟେଲ୍ ଏବେ ବୁଝେଇଦେବି, ଦେଖିନିଅ କେବଳ। ତାହେଲେ ଦେଖିନିଅ କଣ୍ଡିସନ୍ କ'ଣ କହୁଛି। ଯଦି angle A is equal to angle D, angle B is equal to angle E, ଦେଖ, angle A is equal to angle D, angle B is equal to angle E, angle C is equal to angle F, then କ'ଣ ହେବ? Triangle ABC similar to triangle DEF। ବୁଝିହେଲା? ଯଦି ସବୁ କରେସ୍ପଣ୍ଡିଂ ଆଙ୍ଗେଲ୍ ଗୁଡ଼ାକ ଦୁଇଟା ଟ୍ରାଇଙ୍ଗେଲ୍ର କ'ଣ ଅଛନ୍ତି? ଇକ୍ୱାଲ୍ ଅଛନ୍ତି, ତାହେଲେ ଦୁଇଟା ଯାକ ଟ୍ରାଇଙ୍ଗେଲ୍ ସିମିଲାର ହେବେ। ସିମିଲାର ଆଉ କନଗ୍ରୁଏନ୍ସ କ'ଣ? ସିମିଲାର ହେଉଛି କ'ଣ କଥା ବୁଝିଦେବା। ସିମିଲାର କ'ଣ? ଦୁଇଟା ଟ୍ରାଇଙ୍ଗେଲ୍ ସିମିଲାର କାହାକୁ କୁହାଯାଏ? ଇଏ ଗୋଟେ ଟ୍ରାଇଙ୍ଗେଲ୍ ଅଛି ସପୋଜ, ଇଏ ଗୋଟେ ଟ୍ରାଇଙ୍ଗେଲ୍ ଅଛି, ମିନ୍ସ ଏଇଟା ଟିକେ ବଡ଼ ଭଳିଆ ଦେଖାଯାଉଛି। ମିନ୍ସ ଏଇଟା ଯଦି 4 ଅଛି, ଏଇଟା 2 ଅଛି, 6 ଅଛି, 3, ଏଇଟା 12 ଅଛି, ଏଇଟା ଯଦି 5 ଅଛି, ଏଇଟା 10 ଅଛି। ମିନ୍ସ କରେସ୍ପଣ୍ଡିଂ ପାର୍ଟସ୍ ଗୁଡ଼ାକ ବା କରେସ୍ପଣ୍ଡିଂ ସାଇଡ଼୍ସ ଗୁଡ଼ାକ proportional. Means 2 by 4 is equal to 6 by 12 is equal to 5 by 10। Sides ଗୁଡ଼ାକ ରହୁଛି କ'ଣ? Same ratio. ସେଇଭଳି ଭାବରେ ଆଙ୍ଗେଲ୍ ଗୁଡ଼ାକ ଇକ୍ୱାଲ୍ ଥିବ, ମିନ୍ସ ଏ ଆଙ୍ଗେଲକୁ ଏ ଆଙ୍ଗେଲ୍ ଇକ୍ୱାଲ୍, ଏ ଆଙ୍ଗେଲକୁ ଏ ଆଙ୍ଗେଲ୍ ଇକ୍ୱାଲ୍, ଏ ଆଙ୍ଗେଲକୁ ଏ ଆଙ୍ଗେଲ୍ ଇକ୍ୱାଲ୍, ତାହେଲେ ଆମେ କହିପାରିବା ୟାକୁ ସିମିଲାର। କିନ୍ତୁ କନଗ୍ରୁଏନ୍ସ କାହାକୁ କୁହାଯାଏ? କାହାକୁ କହିବା? ସପୋଜ ଦୁଇଟା ଟ୍ରାଇଙ୍ଗେଲ୍ ଅଛି ଏ ବି ସି, ଆଉ ଗୋଟେ ଟ୍ରାଇଙ୍ଗେଲ୍ ଅଛି ସପୋଜ ଡି ଇ ଏଫ୍। ବୁଝିହେଲା? ଏ ବି ସି ଗୋଟେ ଦେଇଛି, ଡି ଏଫ୍ ଦେଇଛି, ତାହେଲେ ତାର କ'ଣ ରହିବ? ପର୍ଟିକୁଲାର ଆଙ୍ଗେଲ ଏ କୁ ଆଙ୍ଗେଲ ଡି ଇକ୍ୱାଲ୍ ରହିବ, ଆଙ୍ଗେଲ ବି କୁ ଆଙ୍ଗେଲ ଇ ଇକ୍ୱାଲ୍ ରହିବ, ଆଙ୍ଗେଲ ସି କୁ ଆଙ୍ଗେଲ ଏଫ୍ ଇକ୍ୱାଲ୍ ରହିବ। ପୁଣି କରେସ୍ପଣ୍ଡିଂ ସାଇଡ଼୍ସ ଗୁଡ଼ାକ ଇକ୍ୱାଲ୍ ରହିବ। Means AB is equal to DE ରହିବ, BC is equal to EF ରହିବ, AC is equal to DF ରହିବ। ଇକ୍ୱାଲ୍ ସବୁ ସାଇଡ଼୍ ଗୁଡ଼ା ରହିବ, ତାହେଲେ ଆମେ ତାକୁ କନଗ୍ରୁଏନ୍ସ ବୋଲି କହିବା। ଏବେ ଫୋର୍ଥ ଥିଓରମ୍ଟି ଦେଖିନିଅ। If the corresponding sides of two triangles are proportional, their corresponding angles are equal and the two triangles are similar. Suppose କ'ଣ ଦେଲା? ଯଦି ଦୁଇଟା ଟ୍ରାଇଙ୍ଗେଲ୍ ଦେଇଛି ଆମକୁ, ସପୋଜ ଏଇ ଗୋଟେ ଟ୍ରାଇଙ୍ଗେଲ୍, ଆଉ ଗୋଟେ ଟ୍ରାଇଙ୍ଗେଲ୍ ଦେଇଛି ଏଇଟା, ତାହେଲେ ଏଇଟା ଯଦି ଦେଇଛି ଆମକୁ ଏ ବି ସି, ଏଇଟା ଦେଇଛି ଡି ଇ ଏଫ୍, ସପୋଜ, ବୁଝିହେଲା? ଏ ବି ସି ଦେଇଛି, ଡି ଏଫ୍ ଦେଇଛି। ତାହେଲେ ଯଦି ଆମର ଗିଭେନ୍ ଅଛି କ'ଣ? If the corresponding sides of two triangles are proportional, ଯଦି ଆମର କ'ଣ ରହୁଛି? ପ୍ରପୋର୍ସନାଲ୍ ରହୁଛି। କ'ଣ ଗୁଡ଼ାକ? ସାଇଡ଼୍ ଗୁଡ଼ାକ ଯଦି ଆମର ଅଲରେଡ଼ି ପ୍ରପୋର୍ସନାଲ୍ ରହୁଛି, ତାହେଲେ କ'ଣ ଲେଖିପାରିବା? AB by DE is equal to ସେମିତି AC by DF is equal to BC by EF।
ଯଦି ଆମର ଏତିକି ରହୁଛି, ଗିଭେନ୍ରେ ଦେଇଦେଇଛି, କରେସ୍ପଣ୍ଡିଂ ସାଇଡ଼୍ସ ଗୁଡ଼ାକ କ'ଣ ରହୁଛି? ଇକ୍ୱାଲ୍ ରହୁଛି। ତେଣୁ ଆମେ ପ୍ରୁଭ୍ କ'ଣ କରିପାରିବା? ପ୍ରୁଭ୍ କରିପାରିବା ଦୁଇଟା ଯାକ କ'ଣ ଦେଲା? Corresponding angles are equal means angle A is equal to angle D, angle B is equal to angle E, angle C is equal to angle F, and ଦୁଇଟା ଯାକ ଟ୍ରାଇଙ୍ଗେଲ୍ କ'ଣ ହେଇଯିବ? ସିମିଲାର ହେଇଯିବ। ତାହେଲେ angle triangle ABC similar to triangle DEF। ଏଇଟା ଫୋର୍ଥ ଥିଓରମ୍ ଥିଲା। ଏବେ ଆମେ ଦେଖିବା ଫିଫ୍ଥ ଥିଓରମ୍। ଫିଫ୍ଥ ଥିଓରମ୍ କ'ଣ କହୁଛି? If one angle of a triangle is equal to one angle of another triangle and the sides including these angles are proportional, the two triangles are similar. ତାହେଲେ କ'ଣ କହିଲା ଦେଖ, if one angle of the triangle is equal to another triangle, ତାହେଲେ ଦୁଇଟା ଟ୍ରାଇଙ୍ଗେଲ୍ ଭିତରେ କମ୍ପାରିଜନ୍ ହେବ। ସପୋଜ୍ ଗୋଟେ ଟ୍ରାଇଙ୍ଗେଲ୍ ଆମକୁ ଦେଇଦେଇଛି ABC, ଆମର ଗୋଟେ ଟ୍ରାଇଙ୍ଗେଲ୍ ABC ଗୋଟେ ଟ୍ରାଇଙ୍ଗେଲ୍ ଦେଇଛି, ଆଉ ଗୋଟେ ଟ୍ରାଇଙ୍ଗେଲ୍ ସପୋଜ୍ ଦେଇଛି DEF, DEF ଦେଇଦେଇଛି। ତାହେଲେ ଏ ଟ୍ରାଇଙ୍ଗେଲ୍ ଭିତରେ ସପୋଜ୍ ଯେକୌଣସି ଦୁଇଟା ଆଙ୍ଗେଲ୍ ଯଦି ଇକ୍ୱାଲ୍ ଅଛି, ଏ ସହିତ ଡି ଇକ୍ୱାଲ୍ ଅଛି କିମ୍ବା ବି ସହିତ ଇ ଅଛି କିମ୍ବା ସି ସହିତ ଏଫ୍ ଅଛି, ଯେକୌଣସି ଗୋଟେ ଆଙ୍ଗେଲ୍ ଇକ୍ୱାଲ୍ ଅଛି, ହେଲା। Suppose A angle is equal to D angle suppose ଅଛି ଇକ୍ୱାଲ୍, ତାହେଲେ ପୁଣି କ'ଣ ଦେଇଛି? And the sides including these angles, and the sides including these angles. Suppose ଏ ଆଙ୍ଗେଲକୁ ଏ ଆଙ୍ଗେଲ ସହିତ ଇକ୍ୱାଲ୍ ନେଇଛ ନା, ଏଇ ଆଙ୍ଗେଲକୁ ଇନକ୍ଲୁଡ଼ିଂ ହେଇଥିବା ସାଇଡ଼୍, କେଉଁ ସାଇଡ଼୍ ଇନକ୍ଲୁଡ଼ ହେଇଛି? ଏ ସାଇଡ଼୍ ଲାଗିଛି, ଏ ସାଇଡ଼୍ ଲାଗିଛି। ତେଣୁ ଏଇ ଦୁଇ ସାଇଡ଼୍ ଗୁଡ଼ାକ କ'ଣ ଥିବ? ଯଦି କ'ଣ ଥିବ, ଆର୍ ପ୍ରପୋର୍ସନାଲ୍ ହେଇକିରି ଯଦି ଥିବ, ତାହେଲେ ଟୁ ଟ୍ରାଇଙ୍ଗଲ୍ସ ଆର୍ ସିମିଲାର ହେବ। ତାହେଲେ ଦୁଇଟା ଯାକ ଟ୍ରାଇଙ୍ଗଲ୍ ସିମିଲାର। ତେଣୁ ଦେଖ, ଡି ଆଙ୍ଗେଲକୁ ବି ଏଇ ଡି ଇ ଲାଗିଛି, ଡି ଏଫ୍ ଲାଗିଛି, ୟାକୁ କୁହାଯାଏ ଇନକ୍ଲୁଡ଼ିଂ ସାଇଡ଼୍ସ। ଭଲସେ ବୁଝ, ୟାକୁ କୁହାଯାଏ କ'ଣ? ଏଇ ଆଙ୍ଗେଲକୁ ଲାଗିଥିବା ସାଇଡ଼୍କୁ କୁହାଯାଏ ଇନକ୍ଲୁଡ଼ିଂ ସାଇଡ଼୍ସ। ମିନ୍ସ ଯେଉଁ ଆଙ୍ଗେଲ ସହିତ ଲାଗିଛି, one angle of the another triangle and the sides including these angles, A side ଗୁଡ଼ାକ ଇନକ୍ଲୁଡ଼ ହେଇଛି ଏଇ ଆଙ୍ଗେଲ ସହିତ, ଏଇ ସାଇଡ଼୍ ଯୋଉଟାକ ଇନକ୍ଲୁଡ଼ ହେଇଛି ଏଇ ଆଙ୍ଗେଲ ସହିତ, ବୁଝିହେଲା? ତେଣୁ ଯଦି ସେମାନେ ପ୍ରପୋର୍ସନାଲ୍ ଥିବେ, suppose AB by DE is equal to AC by DF ଅଛନ୍ତି, ତାହେଲେ ଦେନ୍ କ'ଣ ହେବ? ଦେନ୍ ଆମକୁ triangle ABC is proportional to triangle DEF ହେଇଯିବ, ବୁଝିହେଲା? Triangle ABC similar to triangle DEF ହେଇଯିବ। ଇଏ ଆମର ଥିଓରମ୍, ଫିଫ୍ଥ ଥିଓରମ୍ ଆମକୁ ଏକ୍ସପ୍ଲେନ୍ କରୁଛି। ବର୍ତ୍ତମାନ ଦେଖିବା six theorem. If a perpendicular is drawn from the vertex of a right angle of a right triangle to the hypotenuse, the triangles on each side of the perpendicular are similar to the whole triangle and to each other. Means କ'ଣ ଦେଲା? ଯେକୌଣସି ଗୋଟେ ଟ୍ରାଇଙ୍ଗେଲ୍ ସପୋଜ ଅଛି, ବୁଝିହେଲା? ଇଏ ଗୋଟେ ସପୋଜ ଟ୍ରାଇଙ୍ଗେଲ୍ ଅଛି। ତାହେଲେ କ'ଣ ଦେଲା ଯେ if a perpendicular is drawn from the vertex of a right angle triangle, suppose ଏଇଟା ଗୋଟେ ରାଇଟ୍ ଆଙ୍ଗେଲ୍ ଟ୍ରାଇଙ୍ଗେଲ୍, ଆଉ ଟିକେ ଏପଟକୁ ନେଇଯିବା ଏ ସାଇଡ଼କୁ, ବୁଝିହେଲା? ଏଇଟା ସପୋଜ ଗୋଟେ ରାଇଟ୍ ଆଙ୍ଗେଲ୍ ଟ୍ରାଇଙ୍ଗେଲ୍ ଅଛି, ଏଇଟା ହେଲା 90 ଡିଗ୍ରୀ ଆମର। Angle of the right triangle ମାନେ ଏଇ ରାଇଟ୍ ଆଙ୍ଗେଲରୁ, ରାଇଟ୍ ଟ୍ରାଇଙ୍ଗେଲର ରାଇଟ୍ ଆଙ୍ଗେଲରୁ ଆମେ ଟାଣିବା କେଉଁଠିକି? ଟୁ the ହାଇପୋଟାନସ୍। ହାଇପୋଟାନସ୍ ମାନେ ଏଇଟା ଯଦି 90 ଡିଗ୍ରୀ ରହିଲା, ତାର ଫ୍ରଣ୍ଟ ସାଇଡ଼ଟାକୁ ଆମେ ହାଇପୋଟାନସ୍ ଏଚ୍ ବୋଲି କହୁ। ତେଣୁ ଏଇ ରାଇଟ୍ ଆଙ୍ଗେଲରୁ ହିଁ ଟାଣିବା, ଡ୍ର କରିବା। ସପୋଜ ଆମକୁ କ'ଣ ପୁଣି ଡ୍ର କରିବାର ଅଛି? ଗୋଟେ ପରପେଣ୍ଡିକୁଲାର ଡ୍ର କରିବାର ଅଛି। ପରପେଣ୍ଡିକୁଲାର ମାନେ ସି ବି ହେଲା, ସେଇଟା ବି ଗୋଟେ 90 ଡିଗ୍ରୀ। ଦେଖ, ଇଏ ବି ଗୋଟେ 90 ଡିଗ୍ରୀ, ବୁଝିହେଲା? ଯଦି ଡ୍ର କରିବା ତାହେଲେ ସେ କ'ଣ କହୁଛି? The triangles on each side of the perpendicular are similar to the whole triangle and to each other. Means ଏଇ ପାର୍ଟ ଟ୍ରାଇଙ୍ଗେଲ୍ ଫାର୍ଷ୍ଟ ପାର୍ଟଟା ଟୋଟାଲ୍ ହୋଲ୍ ସହିତ ବି ସିମିଲାର, ସେକେଣ୍ଡ ସହିତ ବି ସିମିଲାର, ସେମିତି ସେକେଣ୍ଡଟା ଫାର୍ଷ୍ଟ ସହିତ ସିମିଲାର, ହୋଲ୍ଟା ବି ସିମିଲାର। ତେଣୁ ଫାର୍ଷ୍ଟ ଆଉ ସେକେଣ୍ଡ ଯଦି ଦୁଇ ଜଣ ସିମିଲାର, ତେଣୁ ହୋଲ୍ ସହିତ ସେମାନେ ସିମିଲାର ହେବେ। ତାହେଲେ କ'ଣ ଆମର ପ୍ରୁଭ୍ ହେବ? ଯଦି ଆଙ୍ଗେଲ ସପୋଜ ଏଇଟା ଦେଇଦେଇଛି ଏ, ଏଇଟା ସି, ଏଇଟା ବି, ଏଇଟା ଡି ଦେଇଛି, ଏଇଟା ବି ଦେଇଛି ସପୋଜ, ହେଲା, ତାହେଲେ କ'ଣ ହେଇଯିବ? Then If angle B is equal to ଯଦି 90 degree ଥିଲା, angle D is equal to 90 degree ହେଲା, then triangle ADB similar to triangle ABC. ଦେଖ, ADB is similar to କ'ଣ? ABC. AD, D ଆଙ୍ଗେଲଟା 90, D AB ରେ ବିଟା ବି 90। ବୁଝିହେଲା? ତାହେଲେ ଦେଖ, ସେମିତି ଆଉ କ'ଣ ହେବ? Triangle BDC similar to angle ABC. BDC ଦେଖ, BDC is equal to ABC, କାରଣ ଡି ଆଙ୍ଗେଲଟା ବି ସହିତ କ'ଣ ହେଉଛି? ସିମିଲାର ହେଉଛି। ତାହେଲେ ଏଇ ଯେଉଁ ଛୋଟ ଟ୍ରାଇଙ୍ଗେଲଟା ଇଏ ସେ ବଡ଼ ଟ୍ରାଇଙ୍ଗେଲ ସହିତ କ'ଣ ହେଲା? ସିମିଲାର। ପୁଣି ଏପଟ ସେକେଣ୍ଡ ଟ୍ରାଇଙ୍ଗେଲଟା ଏ ବଡ଼ ଟ୍ରାଇଙ୍ଗେଲ ସହିତ ସିମିଲାର। ତାହେଲେ ଦୁଇ ଜଣ ଯଦି ସିମିଲାର ଅଛନ୍ତି, according to equation 1 and 2, from equation 1 and 2 we get କ'ଣ? ଏଇ ଦୁଇ ଜଣ ଯାକ ସିମିଲାର ହେବେ। ବୁଝିହେଲା ନାହିଁ? ତେଣୁ so that triangle ADB similar triangle BDC. ବୁଝିହେଲା? Triangle ADB is equal to triangle BDC. ଆମେ ଦେଖିବା ସେଭେନ୍ ଥିଓରମ୍, ଯେଉଁଟାକି ଲାଷ୍ଟ ଥିଓରମ୍ ଅଛି, ଯେଉଁଟାକି ଆମେ କହୁ Pythagoras theorem, most important theorem ଏବଂ ଲାଷ୍ଟ ଥିଓରମ୍। ଭଲସେ ବୁଝିନିଅ। ଦେଲା ଯେ in a right triangle the square on the hypotenuse is equal to the sum of the squares on the other two sides. Means ସେ କ'ଣ କହିଲା? ସପୋଜ୍ ଗୋଟେ ଆମ ପାଖରେ ଯଦି ଟ୍ରାଇଙ୍ଗେଲ୍ ଅଛି, ସପୋଜ୍ ଏଇଟା ଗୋଟେ ଟ୍ରାଇଙ୍ଗେଲ୍, ଏଇଟା ସପୋଜ୍ 90 ଡିଗ୍ରୀ ଆମ ପାଖରେ ଅଛି ABC। ତାହେଲେ in a right triangle, right triangle ମାନେ ରାଇଟ୍ ଆଙ୍ଗେଲ୍ ଟ୍ରାଇଙ୍ଗେଲ୍, ଏଇଟା 90 ଡିଗ୍ରୀ ସପୋଜ୍ ଅଛି। The square of the hypotenuse, hypotenuse କ'ଣ ରହିବ? 90 ଡିଗ୍ରୀର ଫ୍ରଣ୍ଟ ହାଇପୋଟେନସ୍ କୁହାଯାଇଥିଲା। ତାହେଲେ ଏସିର ସ୍କୋୟାର is equal to କ'ଣ କହୁଛି? Is equal to the sum of the squares of the other two sides of the triangle. ବୁଝିହେଲା? Other two sides of triangle କ'ଣ କହିଲା? Other two sides means AC ଗଲା ପରେ ଆଉ ରହିଲା AB, sum of the, ତାହେଲେ ଏ ବିର ସ୍କୋୟାର ପ୍ଲସ୍ ବି ସିର ସ୍କୋୟାରର ସମ୍। ବୁଝିହେଲା ନା ନାହିଁ? ଏତିକି ଥିଲା ଆମର ଥିଓରମ୍। ଏଇଟାକୁ ପାଇଥାଗୋରସ୍ ଥିଓରମ୍ କୁହାଯାଏ। ୟା ଅଣ୍ଡର ଏ ପ୍ରୋବ୍ଲେମ୍ ପଡ଼ୁଛି। ନେକ୍ସଟ ଭିଡ଼ିଓରେ ବା ନେକ୍ସଟ ଆମେ କ୍ଲାସ୍ରେ ଡିସ୍କସନ୍ କରିବା ୟାର ଭେରାଇଟି ପ୍ରୋବ୍ଲେମ୍ କ'ଣ ପଡ଼ୁଛି, କେସ୍ ବେସ୍ କ୍ୱେଶ୍ଚିନ୍ କେଉଁ ଟାଇପ୍ର ରହୁଛି, 3 ମାର୍କ କ୍ୱେଶ୍ଚିନ୍। ମୁଁ କହିଦେଉଛି ଆଗୁଆ, ଆପଣ ଥିଓରମ୍ କୌଣସି ମୋତେ ପ୍ରିପେୟାର କରିବା ମୋତେ କାହିଁ ଲାଗୁନି ଆବଶ୍ୟକ ଅଛି। ତୁମେ କ'ଣ କର, ବୁକ୍ର କ୍ୱେଶ୍ଚିନ୍ ସବୁ ଭଲସେ, ଏନ୍ସିଇଆରଟିର କ୍ୱେଶ୍ଚିନ୍ ସବୁ ଭଲସେ ପ୍ରାକ୍ଟିସ୍ କରିଦିଅ। ବାରମ୍ବାର ପ୍ରାକ୍ଟିସ୍ କରିଦେଲେ ସେଇଥିରୁ ହିଁ ଯେମିତି ହେଲେ ଗୋଟେ ପଡ଼ିବ। ପୁଣି ଅର୍ରେ ପଡ଼ୁଛି 3 ମାର୍କର, ତେଣୁ ଏଇଟା ଆହୁରି ତୁମକୁ ସୁବିଧା ହେବ, 100% ଆଟେଣ୍ଡ କରିହେବ। କିନ୍ତୁ ବେସିକ୍ ଜିନିଷ ସବୁ ଥିଓରମ୍ କ୍ଲିୟର୍ ହୁଅ, ଯାହାଫଳରେ ତୁମେ ସର୍ଟ କ୍ୱେଶ୍ଚିନ୍ ଆଉ କେସ୍ ବେସ୍ କ୍ୱେଶ୍ଚିନ୍ ଗୁଡ଼ାକ କ'ଣ କରିପାରିବ, ଆଟେଣ୍ଡ ନେଇପାରିବ।